କାଲିଠୁ ସଂସଦର ମୌସୁମୀ ଅଧିବେଶନ। ଆଜି ବସିଲା ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବାକୁ ସହଯୋଗ ଲୋଡ଼ିଲେ ସରକାର। ପାଠ୍ୟପୁସ୍ତକ ତ୍ରୁଟି, ରାଜ୍ୟରେ ଆଇନ ଶୃଙ୍ଖଳା, କୋଲ ରୟାଲିଟିର ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇବ ବିଜେଡି। ବିଜେଡି ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖ ବିଜେପିରେ ମିଶିବା ଚର୍ଚ୍ଚା ଜୋର। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଇସାରା ପରେ ରାଜନୀତି ତେଜ। ବିକ୍ରମ ଆସିଲେ ବିଜେପିର କଳେବର ବୃଦ୍ଧି ହେବ କହିଲେ ଗୋକୁଳାନନ୍ଦ। ସମସ୍ତଙ୍କ ପାଇଁ ଦ୍ୱାର ଖୋଲା ଅଛି କହିଲେ ରାଜ୍ୟ ସଭାପତି ମନମୋହନ ସାମଲ। ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଟିମ୍ ଶ୍ରୀଅଙ୍ଗରେ ବ୍ୟବହୃତ ଓ ସ୍ନାନ ପୂର୍ଣ୍ଣିମାରେ ଓଲାଗି ଅଳଙ୍କାରର ଗଣତି ଶେଷ। ମହାପ୍ରଭୁଙ୍କ ସମସ୍ତ ରତ୍ନ ଅଳଙ୍କାରର 3D scanning ବ୍ୟବସ୍ଥା। ଆଜି ଦିନକ ପାଇଁ ହେଲା ରତ୍ନ ଅଳଙ୍କାର ଗଣତି। ଜନ୍ମବେଦୀରେ ମହାବାହୁ ଆଡ଼ପ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଡ଼ପ ଅବଢ଼ା ପାଇବେ ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। କାଲି ହେରାପଞ୍ଚମୀ, ଆଜି ମହାପ୍ରଭୁଙ୍କ ବନକ ଲାଗି। ରାତି 9ଟାରୁ ଭୋର 3ଟା ସର୍ବସାଧାରଣ ଦର୍ଶନ ବନ୍ଦ। ନବଜାତ ଶିଶୁକୁ ଜଙ୍ଗଲରେ ଫୋପାଡ଼ି ଦେଇ ଚାଲିଗଲା ମା। କେନ୍ଦୁଝର ଟାଉନ ଥାନା ସିଲସୁଆ ଗାଁ ନିକଟ ଜଙ୍ଗଲରୁ ଶିଶୁପୁତ୍ର ଉଦ୍ଧାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ। କିଏ ଏହି ଶିଶୁକୁ ଛାଡ଼ି ଚାଲିଗଲା, ଚାଲିଛି ତନାଘନା। ସାପୁଆ ନଦୀରେ ବନ୍ୟା। ଆଠଗଡ଼ରେ ପ୍ରାୟ 7000 ହେକ୍ଟର ଫସଲ ନଷ୍ଟ ହୋଇଥିବା ପ୍ରାରମ୍ଭିକ ଆକଳନ। ସେପଟେ ପୁରୀ ଗୋପରେ ପ୍ରବଳ ବର୍ଷା ଯୋଗୁଁ ଚାଷ କ୍ଷତିଗ୍ରସ୍ତ। ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଜମି, ତଳି ପଚି ନଷ୍ଟ।